ସୁନ୍ଦରଗଡ଼ ଜିଲ୍ଲା ତଲସରା ଥାନା ପୋଷ୍ଟ ଅଫିସ ପଡ଼ାରୁ ମୟାବହଲ ଗ୍ରାମରେ ଘଟିଛି ଏହି ଘଟଣା। ଜନୈକା ନାବାଳିକାଙ୍କର ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର କରାଯାଇଛି ଘର ଭିତରୁ। କୌଣସି ସୂତ୍ରରୁ ଖବର ପାଇ ତଳସରା ଥାନା ପୋଲିସ ଉକ୍ତ ନାବାଳିକା ଝିଅର ଅର୍ଦ୍ଧଦଗ୍ଧ ମୃତ ଶରୀରକୁ ଜବତ କରିଥିଲେ। ପରେ ଖବର ପାଇ ଝିଅର ଅର୍ଦ୍ଧଦଗ୍ଧ ମୃତ ଶରୀର ଦେଖି ତାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଜନୈକ ଯୁବକଙ୍କର ସହ ନାବାଳିକା ଜଣକ ଏକାଠି ରହୁଥିଲେ। ଗ୍ରାମବାସୀଙ୍କର କହିବା ଅନୁସାରେ ଉକ୍ତ ଯୁବକ ଜଣକ ବିବାହିତ ଏବଂ ତାଙ୍କର ଦୁଇ ତିନୋଟି ସନ୍ତାନ ଥାଇ ସୁଦ୍ଧା ପ୍ରଥମ ସ୍ତ୍ରୀ ଏବଂ ଛୁଆକୁ ଛାଡ଼ିଦେଇ ଏହି ନାବାଳିକା ସହ ସବଡେଗା ଅଞ୍ଚଳରେ ରହୁଥିଲେ। ଯୁବକ ଶ୍ରୀକାନ୍ତ ପ୍ରଧାନ ତାଙ୍କୁ କିରୋସିନ ଢାଳି ପୋଡ଼ି ଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି ନାବାଳିକାଙ୍କର ବାପା। ଅଭିଯୋଗ ଆଧାରରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଅଭିଯୁକ୍ତ ଯୁବକ ଜଣକ ଫେରାର ଥିବା ସୂଚନା ମିଳିଛି। ମୃତ ନାବାଳିକା ହେଉଛନ୍ତି ମୟାଭାଲ ଗ୍ରାମସ୍ଥିତ ବୁଢ଼ାପଡ଼ା ନିବାସୀ। ଗ୍ରାମବାସୀ ଘଟଣା ବିଷୟରେ ଅବଗତ ହେବା ପରେ ଗ୍ରାମରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବାର ଜଣାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସମସ୍ତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ତଳସରା ଥାନା ଅଧିକାରୀ ମତବ୍ୟକ୍ତ କରିଛନ୍ତି। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।